Hi guys, good morning and welcome back to my YouTube channel Ritika Vlog and welcome back to my another vlog. So ଜାଗାଟା ଆପଣମାନେ ତ ଦେଖିଲେ ଜାଣିପାରୁଥିବେ କେଉଁ ଜାଗା ଏଇଟା। ଆକ୍ଚୁଆଲି ମୁଁ କହିଦେଉଛି, ଏଇଟା ହେଉଛି ନାଧରା ରାମଚଣ୍ଡୀ ମନ୍ଦିର। ଆମେ ଯେଉଁଠି ବ୍ୟାଚ୍ ଫିକ୍ସড କରିଥିଲୁ, ସେଇଠିକି ପୁଣି ଆଜି, ମାନେ ଆଜି ମୁଁ ଆସିଛି ଆଉ ଦିଦି ହେରିକା ଆସିଛନ୍ତି, ତା ଇନଲ ଫ୍ୟାମିଲି ସମସ୍ତେ ଆସିଛନ୍ତି। ଆକ୍ଚୁଆଲି ଆଜି ହେଉଛି ମୋ ଦିଦି ପୁଅର ଚୁଟି ପକା ହେଉଛି, ତ ସେଥିପାଇଁ ଆସିଛୁ ଆମେ। ତ I Hope କି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ ଆଣ୍ଡ ଶେଷ ଯାକେ ଦେଖିବେ, କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଆମେ ଏବେ ଆସିକି ଏଠି ପହଞ୍ଚି ଯାଇଛୁ। ତ ମୋ ସହିତ ରୁହନ୍ତୁ, କେମିତି କ'ଣ ମଜାମସ୍ତି ହେଉଛି ଦେଖିବେ। ତ ଷ୍ଟେ ଟ୍ୟୁନ୍।
କ'ଣ ମୁଁ ଯାଉଛି, ଯାଇପାରିବିନି। ଯା ପିଇସାଙ୍କୁ କହିବୁ ଏଇଠିକି ଆଣିବେ ଗାଡ଼ିଟା, କହିଠିକି। ହୁଁ, ସମସ୍ତେ। ଏଇଠି ତ ଅଛି, ଆମେ ଏଇଠି କରିବା।
ଏଇ।
କାଟେ ହେଟା।
ଓଡ଼ିଶାର ମନ୍ଦ
ଏଇଟା ପଣସ।
ଆୟୋଜନ ଅଧିକ ଲୋକ ଏଇଟା କରିଦେବା। ଏଟା ହଉଛି ବା ପାଣି ନାହିଁ, ପାଣି ଫିଲ୍ଟରିଂ ହେଇକି
ଘର। ହେଇଥିବ।
ଫିଲ୍ଟର।
ପାଣି ଟିକେ ଆଣିଲୁ। ପାଣି ଆଣେ, ପାଣି ଆଣେ।
ରିଷି, ନାଣ୍ଡୁ, ଅନେଇଲୁ ଟିକେ ଉପରକୁ। ଏଇ ରିଷି, ଦେଖେଇଲା ଟିକେ ପକୋଡ଼ାଟା। ହଁ।
ମୁହଁଟା ସହିତ ଦେଖାଇଦି।
ଏଇ ରିଷି, ରିଷି ଦେଖେଇବନି।
ଖାଇଲା ବେଳେ ଆମେ ପୁରା ବ୍ୟସ୍ତ।
ଆଁ, ଅନା ଟିକେ, ଅନା ଟିକେ। ହଁ। ହଁ।
କହିନି ତମର କି ତମେ ଯୁଆଡ଼େ ଗଲେ ଦିନେ ନୂଆ ବୋହୂଙ୍କ ଭଳିଆ ବେଶ ବାସ ହବ, ଚକଡ଼ା ଚକଡ଼ି ହବ।
ନାହିଁ, ସେ ନଦୀରେ ଗାଧୋଇବା ତାର ଖୁସି କଲା, ମୁଁ ଘରେ
ଆଇଲାଣି ମାମା ହେଇ ବଟା ହେଇ ବଟା।
କାହ୍ନା, ତମେ କେତେ ଥର ଖାଉଛ ଯେ? ମୁଁ ଯେତେ ଥର ଦେଖୁ ତମେ ଖାଲି ଖାଉଛ।
ଦେଲା ବ୍ଲେମ୍ କରି ତୋର ସବୁ ଛାଡ଼ି।
ରିଙ୍କି ଦିଦି ଆମର ଆଇଁଷ ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ବରା ଆଳୁଚପ ଆସିଥିଲା ଖାଇବା ପାଇଁ। ତାପରେ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଭାଇନା ଆମର ଯେତେବେଳେ ଦେଖିବେ ସେ ବସିକି ଖାଲି ଖାଉଛନ୍ତି।
ତାକୁ ଏମିତି ଡାକୁଛୁ ଏମିତି ତାକୁ ଝିଅକୁ ନା ଧରି ଗୋଟେ ଭଲରେ ଡାକିବୁ ନା ଆଉ।
ଏବେ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ଶରଣ ଶ୍ରୀକ୍ଷେତ୍ର, ଯେଉଁଠି ଆମର ସେକେଣ୍ଡ ପୁରୀ ତିଆରି ହେଉଛି। ଆକ୍ଚୁଆଲି ମୁଁ ତ ଜାଗାଟା ଦେଖିଛି, ଯେହେତୁ ଦିଦି ହେରିକା ଯାଉଥିଲେ ତ ମୁଁ ତାଙ୍କ ସହିତ ଗଲି ଭାରି ଟିକେ ବୁଲାବୁଲି କରିକି ଆସିବା ପାଇଁ। ଆକ୍ଚୁଆଲି ଜାଗାଟା ହିଁ ଏତେ ସୁନ୍ଦର ହେଇଛି କି ବାରମ୍ବାର ଇଚ୍ଛା ହେଉଛି ଏଇଠିକି ଆସିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଗଢ଼ା ହେଉଛି ସେଠି ମନ୍ଦିରଟି।
ସିଂହାସନ ତିଆରି ହେଉଛି।
ମୟୂର ଅଛି ଏଠି, ମୟୂର ଅଛି, ମୟୂର ଅଛି, ଗୋଟେ ମୟୂରଟେ ଅଛି। ଗାଡି ଦିଟା ତଳେ ବି ଅଛି।
କି ସାଇକେଲ ଆଗରୁ ଏବେ ପଟେ ବାଇକ୍ ନା ସାଇକେଲ ଯାଉଛ?
ବାଇକରେ ନଉଛନ୍ତି।
ଆସିଗଲ।
ସାଇକେଲ ଆଗରୁ ଆଉଥିଲେ।
ସାଇକେଲ ଯାଉଥିଲେ, ସାଇକେଲରେ ପୁରୀ ନେଇକି ଯାଉଥିଲେ।
ଆମେ ଚାଲି ଚାଲି ଏଠିକି ଯିବା ପାଇଁ।
ଏଇ ଯେଉଁ ସବୁ ଆପଣମାନେ ଦେଖିପାରୁଥିବେ ଗାଡ଼ି ସବୁ ରଖାହେଇଛି। ଆମର ଏଇଠୁ ତୁଳସୀ ନେଇକି ଯାଉଛନ୍ତି ଜଣେ ବାବା ପୁରୀ, ପ୍ରତ୍ୟେକ ଦିନ ନେଇକି ଯାଉଛନ୍ତି।
ଏପଟ ସାଇଡ଼ରେ ତୁଳସୀ ଦେଖିପାରୁଥିବେ, ଗୋଟେ ମୟୂର ଅଛି। ଏପଟ ସାଇଡ଼ରେ ସବୁ ତୁଳସୀ ଗଛ ଲଗାହେଇଛି। ଏଇଠୁ ସବୁ ତ ନେଇକି ଯାଉଛନ୍ତି।
ଆଇକି ଦଉନା, ଆଇକି ଦିଅ, ଆଇକି ଦିଅ।
ଆୟ ନା। ହେଇଦି ଉପରେ ଚଢିଛି ଯେ।
ସମସ୍ତେ ଆଉ ସମସ୍ତେ କୁଆଡ଼େ ଗଲେ?
କଣ ହବ?
ଯାଉନି, ଏମିତି ଏମିତି ତ ଯିବୁ ସିଧା ସିଧା, ଆଉ କଣ? ଆପଣମାନେ ଦେଖିଥିବେ କି ଆମେ ମକର ଯାତ୍ରା ଏଇ ମହାଦେବ ମନ୍ଦିରଠି ହେଉଥିଲା ହିଁ ଆମେ ଆସିଥିଲୁ। ତ ଏବେ ଆମେ ଏଇଠିକି ଆଉ ଗୋଟେ ପାଖରେ ହନୁମାନ ମନ୍ଦିର ଅଛି, ସେଇଠିକି ଆମେ ସମସ୍ତେ ଏବେ ଯାଉଛୁ ବୁଲିବା ପାଇଁ। ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ମନ୍ଦିରଟା କ'ଣ ବନ୍ଦ ଅଛି କି?
ଚମ୍ପା ନାହିଁ, ଖାଲି ଚମ୍ପା, ସ୍ୱର୍ଣ୍ଣ ଚମ୍ପା। ସ୍ୱର୍ଣ୍ଣ ଚମ୍ପା ଏଟା। କାଇଁ ସ୍ୱର୍ଣ୍ଣ ଏଥିରୁ ବାହାରୁଛି?
ଖୁସି ଲାଗିଲା ଟିକେ କାଟିଲାନି କି ତତେ? ତମ ମୁଣ୍ଡଟା ତ ଘା ହେଇଯାଇଛି, ଖଣ୍ଡିଆ ହେଇଯାଇଛି ପୁଅ। ଲାଜ ପୁରା ଛଡ଼ା କିଛି କହୁନି ନା ରେ।
ସାଇ ହେଇଗଲେ ଫଟାଫଟ କହିଦେଇଥାନ୍ତା।
ସାଇ ସମୁଦାୟ ମୋ ପାଖକୁ ଆସୁନି ଲାଜରେ। ସେ ତମେ ଏତେ ଲାଜ କରୁଛି କେଜାଣି ମତେ ଦେଖିକି। ଫୋନରେ ଯେତିକି ସେ କଥା କହୁଛି, ମୁଁ କହିଲି ମତେ କଥା ହବ ସେ ବୋଲି। ସାଇ, ମତେ ହେଇଟା ତୁ ଦେ, ମୁଁ ହେଇଟା ନେବି ତ ଅମୁଲ କୋଲ୍ଡା। ଜଲ୍ଦି ଏଠିକି ଧରିକି ଆ।
ସାଇ, ଜଲ୍ଦି ଆମକୁ।
ଦେ, ମୁଁ ବି ହେଇଥିରୁ ଟିକେ ଅମୁଲ ପିଇବି।
ମୁଁ ବି ଟିକେ ଅମୁଲ ପିଇବି।
ସାଇ, ଏ ସାଇ, ତାଠୁ ଆମେ ନେଇଯିବୁ ବୋଲି ସେ ସମୁଦାୟ ଆସୁନି ଆମ ପାଖକୁ। ହେତିକି ହେତିକି ହେତିକି।
ବହି ବଡ଼ ହେଲେ ବହି ବଡ଼। ଟିକେ ଉପରକୁ ନା।
ଲାଷ୍ଟରେ ଦିଦି ଆମର ବାସନ ମାଜିବା ପାଇଁ ବସି ପଡ଼ିଲେ। ଇଏ ହିଁ ବାସନ ମାଜିଦେଲା ସବୁତକ। ତାପରେ ଭାଇ ଏବେ ଆସିଲା, ଭାଇ ବି ତାକୁ ଟିକେ ଟିକେ ହେଲ୍ପ କରିଦେଲା। ତ ଏଇଠି ସବୁ କାମ ସରିଗଲା ଆମର। ଏବେ ଆମେ ସମସ୍ତେ ଚାଲିଲୁ ନିଜ ନିଜ ଘରକୁ। ଦେଖିପାରୁଥିବେ ନଦୀଟା, ଏଇଟା ହେଉଛି ଆମର।
ହଁ ଆଉ
ତାକୁ ସବୁ କୁହ, ସେ ବିପରୀତ ଅର୍ଥ କହିବ। ଖନା, କୁକୁର, ମାଙ୍କଡ଼, ପାଣ।
ଏ ମା, ଆଉ କ'ଣ କହ? ସାଇ, ସାଇ ତ ଭଲ ନା କଣ? ମୁଁ ବୁଝିପାରିଲିନି। ମୁଁ ବେଡି, ମୁଁ ବେଡି ନାଇଁ, ଭଲ ସେ କୁହ।
ଖନା।
ନାଇଁ, ତମ ନାଁଟା ଭଲ ସେ କଣ କୁହ? ସିରି।
ଶ୍ରୀଜିତ ସ୍ୱସ୍ତିକ ସାହୁ।
ଇମା, ତୁ ନିଜେ ଖନା, ମୁଁ ମତେ କହିପାରୁନୁ, ମୁଁ କହୁଛି ମୁଁ ଖନା ବୋଲି।
ପୁଣି ବେଡ଼ି।
ଯୋଉ ବ୍ୟାଗଟା କାହିଁ? ବ୍ୟାଗଟା ହେଇତ।
ତୁ ଆଣିବନୁ।
ତ ଏବେ ଆମର ସମସ୍ତଙ୍କର ଖିଆ ପିଆ ସରିଗଲା, ବାସନ ମଜା ବି ସରିଗଲା। ତ ଏବେ ଆମେ ସମସ୍ତେ ବାହାରିଲୁ ଘରକୁ ଯିବା ପାଇଁ। ସମସ୍ତେ ଦିଦି ହେରିକା ଆସି ତାଙ୍କ ଶାଶୁ ଘରକୁ ଯିବେ। ଆମେ ଖୁଡ଼ି, ମୁଁ, ଭାଇ, ମାମା ହେରିକା ଆମେ ସବୁ ଗାଁକୁ ଯିବୁ। ତ ଭିଡ଼ିଓଟା ଏଇଠି ଏଣ୍ଡ। ଭଲ ଲାଗିଲେ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା ବୋଲି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। Bye bye.